ମିଶନ ଶକ୍ତି ଗୃହକୁ ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ବଗଡ଼ା ପଞ୍ଚାୟତର ମିଶନ ଶକ୍ତି ଗୃହ ମହିଳା ସମିତି ଉଦ୍ଦେଶ୍ୟରେ ସଂରକ୍ଷିତ ପ୍ଲଟରେ ନ ହୋଇ ଚଞ୍ଚକତା ପୂର୍ବକ ଅନ୍ୟ ସ୍ଥାନରେ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦେବା ବିରୋଧରେ ଆଜି ମହିଳାମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମହିଳାମାନଙ୍କର ଅଭିଯୋଗ ଥିଲା ଯେ ଯେଉଁ ସ୍ଥାନରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଉଛି, ସେହି ସ୍ଥାନଟି ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହଁ। ଏନେଇ ମହିଳାମାନେ କ'ଣ ମତ ରଖିଛନ୍ତି, ଆସନ୍ତୁ ଶୁଣିବା।
ମାକୁ ସମ୍ମାନ, ଗାଁକୁ କାମ ଡିଣ୍ଡିମ ପିଟୁଛନ୍ତି, ସେତେବେଳେ ମହିଳାମାନେ କ'ଣ ପାଇଁ ଆଜି ଦାବି କରିବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଛନ୍ତି? ତ ସିଧାସଳଖ ଆଜି ଯେଉଁ ମହିଳାମାନେ ଏଠିକି ଆସିଛନ୍ତି, ତାଙ୍କ ମିଶନ ଶକ୍ତି ଗୃହ ସଠିକ୍ ଜାଗାରେ ନ ହେବାରୁ, ତାଙ୍କ ସୁରକ୍ଷିତ ଜାଗାରେ ନ ହେବାରୁ ସେମାନେ ଆଜି ଦାବି କରୁଛନ୍ତି। ଆଉ କ'ଣ ଦାବି କରୁଛନ୍ତି ସେ ବିଷୟରେ ଆସନ୍ତୁ ଆମେ ପଚାରି ବୁଝିବା। ଆଜି କ'ଣ ହେଇଛି ମାଉସୀ, ଆଜି କ'ଣ ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି?
ମିଶନ ଶକ୍ତି ଆମ ଜାଗାରେ ଯେଉଁ ନ ହେବାରୁ ଅନ୍ୟ ଜାଗାରେ ହେଉଛି ବୋଲି ଆମେ ସେଇ ନେଇକି ଆଇଥିଲୁ।
ଯେଉଁ ଜାଗାରେ ହେଉଛି ସେଟା ଆପଣଙ୍କ ପାଇଁ ସୁଇଟେବୁଲ୍?
ନା, ସେଠି ଭଲ ନୁହେଁ, ଖାଲି ପୁରୁଷ ଲୋକ ସେଠି ଖାଲି।
ତ ସେଠି ଆପଣ ଅସୁରକ୍ଷିତ?
ହଁ, ସେଠି ବେଶୀ।
ତ ଆଉ ଜଣେ ମାଉସୀଙ୍କ କତିକି ଆମେ ଯିବା, ଯାହାକି ସେମାନେ ଆସିଛନ୍ତି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। କ'ଣ ପାଇଁ ଆସିଛନ୍ତି, କାହିଁକି ଆସିଛନ୍ତି, ତାଙ୍କ ଦାବି କ'ଣ ରହିଛି ସେ ବିଷୟରେ ଆମେ ପଚାରି ବୁଝିବା। ମାଉସୀ, ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ କାହିଁ ଆସିଛନ୍ତି?
ଆମର ମହିଳା ମଣ୍ଡଳ ଘର ଯେଉଁଠି ଆମର ସ୍ଥାନ ଅଛି, ସେ ସ୍ଥାନରେ ନ କରି ଅଲଗା ସ୍ଥାନକୁ କରୁଛନ୍ତି। ସେଠି ଆମର ସୁରକ୍ଷିତ ନୁହଁ। ସେଥିପାଇଁକି ଆମେ ଗୋଟେ ଆନ୍ଦୋଳନ କରିବାକୁ ଆସିଥିଲୁ। ଯଦି ବି ଏ କଥା ଆମର ଶୁଣାଣି ନ କରାଯାଏ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ।
ଏଠି ଖାଲି ମହିଳା ନୁହନ୍ତି ଏବଂ ଯୁବତୀମାନେ ମଧ୍ୟ ଅସୁରକ୍ଷିତ ବୋଲି ମନେ କରୁଛନ୍ତି। ତ ଆଜି ତାଙ୍କୁ ଆମେ ପଚାରି ବୁଝିବା ପ୍ରକୃତରେ ସେମାନେ କେତେ ଅସୁରକ୍ଷିତ। ଏଠିକି ଆସ, ଆସ। କ'ଣ ପାଇଁ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଆସିଛ ଭଉଣୀ?
ଆମ ଦାବି ପୂରଣ ହୋଇନଥିବାରୁ, କାହିଁକିନା ଆମର ଆମ ମିଶନ ଶକ୍ତି ଯେଉଁ ଜାଗାରେ ଅଛି ଆମେ ସେଠି ସୁରକ୍ଷିତ ଅଛୁ।
ଆପଣଙ୍କ ଦାବି କ'ଣ ଥିଲା?
ଯେଉଁ ଜାଗାକୁ ଯାଉଛି ସେଠି ଆମେ ସୁରକ୍ଷିତ ନାହୁଁ।
ସେଠି କ'ଣ ସୁରକ୍ଷିତ ନାହିଁ ବୋଲି ଆପଣ ଭାବୁଛନ୍ତି?
ନାହୁଁ କେମିତି? ସେଠି ନିଛାଟିଆ ଜାଗା ରହିଲା। ସେଠି ଆମ ଗ୍ରାମ ହେଲା ବଗଡ଼ା ପଞ୍ଚାୟତର ୱାର୍ଡ଼ରେ, ଆମେ ଆସି 23 ନମ୍ବର ୱାର୍ଡ଼ରେ ରହୁଛୁ ଖମରପଡ଼ା ଗ୍ରାମରେ। ଖମରପଡ଼ା ଗ୍ରାମରୁ ଆମେ ସଖୀପଟକୁ ଯିବା ପାଇଁ ଆମର ସେଠି କେମିତି ଅସୁରକ୍ଷିତ ବୋଲି ଭାବୁଛୁ ଆମେ।
ଆଚ୍ଛା, ତ ଏଥିପାଇଁ ଦାୟୀ କାହାକୁ ଆପଣ କରୁଛନ୍ତି?
ଦାୟୀ ବୋଲି ପ୍ରଥମେ ରହିଲେ ଆମର ଯେହେତୁ ସରପଞ୍ଚ ବାବୁ ରହିଲେ, ତାଙ୍କ ସହିତ ଜେଇ ବି ରହିଲେ, ତାଙ୍କ ଅନୁପସ୍ଥିତିରେ ସେ ଏ କାମ ହେଇଛି ନା, ନହେଲେ ଆମେ ତ ଗ୍ରାମବାସୀ ତ ଏ କାମ କରିନଥିବେ। ତାଙ୍କୁ ହିଁ ଆମେ ଦାୟୀ କରୁ।
ମୁଁ ବଗଡ଼ା ପଞ୍ଚାୟତର ଜଣେ ସଭ୍ୟା, ମଣ୍ଡଳର ସଭ୍ୟା। ଆମର ବଗଡ଼ା ପଞ୍ଚାୟତର ଅଫିସଟା ଆମେ ଥିଲା ପଞ୍ଚାୟତ ଅଫିସରେ ଆମେ ଭଡ଼ାରେ ନେଇ କରୁଥିଲୁ। ଆମ ପଞ୍ଚାୟତ ଅଫିସ ପାଇଁ ସ୍ୱତନ୍ତ୍ର ଘର ଆସିଛି। ସେଇଟା ଆମର ଗୋଟେ ଜାଗା ସ୍ଥିର ଥିଲା, ସେଇଟା ମହିଳା ମଣ୍ଡଳର ନାଁରେ ଅଛି ବି ସେଇ ଜାଗାଟା। କିନ୍ତୁ ସେ ଜାଗାରେ ଘର ନ କରିକିରି ଯାଇଥିଲେ ମଝିରେ 6 ମାସ ପୂର୍ବରୁ ଯାଇଥିଲେ, ସମସ୍ତେ ଦେଖିକିରି ଆସିଥିଲେ, କହିଲେ ଯେ ହଁ ଏଇ ଜାଗାରେ ହେବ। ତାପରେ ଆମେ ଶୁଣିବାକୁ ପାଇଲୁ ଆମ ସରପଞ୍ଚ ଗୋଟେ ନିଛାଟିଆ ଜାଗା, ଗୋଟେ କ୍ଲବ ଘର ଅଛି, ତା ଉପରେ ଘର କରିବା ନାଗି ସ୍ଥିର କରିଛନ୍ତି। ଆମେ ଚାହୁଁଛୁ ଯେ ଆମର ଯେଉଁ ଜାଗାଟା ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି, ଯେଉଁ ଜାଗାଟା ସେଇ ଜାଗାରେ ଆମର ଘର ହେବା ଦରକାର। ଆମକୁ ପ୍ରତିଶ୍ରୁତି ଦେଲେ କାଲି ଆର୍ଆଇକି ପଠେଇବେ ଆଉ ସଦର ଥାନାରୁ ଥାନା ଷ୍ଟାଫ୍ଙ୍କୁ ପଠେଇବେ, ସେଇ ଜାଗାରେ ହିଁ ହେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ। ସ୍ୱତନ୍ତ୍ର ଜାଗା ଅଛି, ମହିଳା ମଣ୍ଡଳ ନାଁରେ ଯେଉଁ ଜାଗାଟା ଅଛି ସେଇଠି ହେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ ସାର୍। ଆମେ ଏମିତି ବିକ୍ଷୋଭ କରିବୁ ସେଇ ସ୍ଥାନରେ ହେବା ପାଇଁ ମହିଳା ମଣ୍ଡଳ ଗୃହ।
ମୁଁ କାଞ୍ଚନଳା ମଲ୍ଲିକ, ମୁଁ ଶ୍ରୀ ବଳଦେବ ମିଶନ ଶକ୍ତିର ଗୋଷ୍ଠୀ ସହାୟିକା ଅଛି ବଗଡ଼ା ପଞ୍ଚାୟତର। ଆମର ମହିଳା ସମିତି ଘର ପାଇଁ ଯେଉଁ ଟଙ୍କା ଆସିଲା, ସେ ଟଙ୍କା ବର୍ଷ ହେଲା ଖର୍ଚ୍ଚ ହେଇପାରିନଥିଲା। ଯେଉଁ ଜାଗାରେ ଆମର ଘର ହେବା କଥା, ଯେଉଁଟା ମହିଳା ସମିତି ନାଁରେ ସେ ଜାଗାଟା ଅଛି, କିନ୍ତୁ ସେ ଜାଗାଟା ମାନେ ୟୁଟିଲାଇଜ୍ ନ କରାଯାଇ ବର୍ତ୍ତମାନ ଯେଇ ତାଙ୍କ ମନକୁ ମନ ନେଇ ଆମ ଗାଁ ଆମ ବିକାଶ ଘର ଉପରେ ଘର ଆରମ୍ଭ କରୁଛନ୍ତି, ଯେଉଁଟାକି ପୁରୁଷ ଲୋକଙ୍କର ଆଡ଼ାସ୍ଥଳୀ ସେଇଟା। ଯେହେତୁ ଆମେ ସ୍ତ୍ରୀ ଲୋକ ରାତି 7ଟା ଯାଏଁ ଆମେ ସେଠି ମିଟିଂ କରୁଛୁ, ରାତି ସେଠି ପୁରୁଷ ଲୋକଙ୍କ ଜାଗାରେ ଆମେ ରହିପାରିବୁ କି ରାତି 7ଟା ପର୍ଯ୍ୟନ୍ତ? ଯେଉଁଟା ମାନେ ଗାଁର ଆଉଟ୍ ସାଇଡ଼୍ରେ ହେଉଛି ଘର, ଗାଁର ଭିତରେ ନୁହଁ। ଯେଉଁଠି ଆମର ଜାଗାଟା ଅଛି, ମହିଳା ସମିତିର ଜାଗାଟା, ସେଇଟା ହେଉଛି ଗାଁକୁ ଲାଗିକି ରହିଛି। ସେଠି ଘର ହେଲେ ଆମେ ରାତି 7ଟା କ'ଣ 8ଟା ଆମେ ସେଠି ରହିପାରିବୁ, ଆମ କାମ ଠିକ୍ ଭାବେ ତୁଲେଇ ପାରିବୁ। କିନ୍ତୁ ଯେହେତୁ ବାହାରେ ରହୁଛି, ତେଣୁ ଆମେ ଆଜି ଜିଲ୍ଲାପାଳଙ୍କ ଅଫିସ ଆଇଛୁ ଯେ ଏଇଟା ଜଣାଇବା ପାଇଁ ଯେ ଆମେ ସେଠି ସୁରକ୍ଷିତ ନୁହଁ ମହିଳାମାନେ। ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ ଜାରି ରଖିବୁ, ବନ୍ଦ କରିବୁନୁ।
ଘର କୋଉଠି?
ଜୋରେ କ'ଣ ଆଜି ଜିଲ୍ଲାପାଳ ଅଫିସ ଆସିଥିଲେ, କ'ଣ ହେଇଛି?
ଆମର ମିଶନ ଶକ୍ତିର ଗୋଟେ ଜାଗାକୁ ଦଖଲ ନେଇଛନ୍ତି, ଛାଡ଼ୁନାହାନ୍ତି। ସେ ଘରେ ମିଶନ ଶକ୍ତି ଘର ହେବା ପାଇଁ ଅଲଗା ଜାଗାକୁ ସ୍ଥାନାନ୍ତର କରିଦେଉଛନ୍ତି। ତେଣୁ ଯେଉଁଠି ସେଠି ସୁରକ୍ଷିତ ରହିପାରିବେନି ମହିଳା ନା, ଆମେ ବି ସେଠି ଯାଇ ମିଟିଂ କରିପାରିବୁ। ତେଣୁ ସେଇ ଜାଗାଟାକୁ କେମିତି ଆମେ ସେ ଜାଗାଟା ଦଖଲ ନେଇକି ଆମେ ସେଠି ଘରଟା କରିବୁ, ମିଶନ ଶକ୍ତି ଘର, ସେଇଟା ଆମେ ସାର୍ ବି କହିଲେ ଯେ କାଲି 10ଟା ସୁଦ୍ଧା ଯାଇକି ପହଞ୍ଚିବ ପୋଲିସ, ଯାଇ ସେଠି ଆମର ହବ।
ଜିଲ୍ଲା ପ୍ରଶାସନ ଯଦି ଆପଣଙ୍କ ତାଙ୍କ ପ୍ରତିଶ୍ରୁତି ରକ୍ଷା ନ କରନ୍ତି, କ'ଣ କରିବେ ଆଗାମୀ?
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।